ରାଜରାଜେଶ୍ୱର ବେଶରେ ଦର୍ଶନ ଦେଲେ ବାବା ପଞ୍ଚଲିଙ୍ଗେଶ୍ୱର। ମହାଦୀପ ଦେଖିବା ପରେ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସମଗ୍ର ଅଞ୍ଚଳ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଅଲାଣ୍ଡ ଓ ବତିମିରା ବଡ଼ ଖଣ୍ଡେଇତା ପଞ୍ଚାୟତ ପାଇଁ ସମର୍ପିତ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ରାଜରାଜେଶ୍ୱର ବେଶ ଓ ବିଳମ୍ବିତ ରାତିରେ ମହାଦୀପ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଅନୁଭୂତ ହୋଇଥିଲା। ଭୋର 6ଟାରୁ ମହାପ୍ରଭୁଙ୍କ ଅବକାଶ ନୀତି ପରେ ଅଭିଷେକ ନୀତି ବଢ଼ିଥିଲା। ଏହି ଅବସରରେ ବିଶ୍ୱଶାନ୍ତି ପାଇଁ ଯଜ୍ଞକୁଣ୍ଡରେ ଅଗ୍ନି ସଂସ୍ଥାପନ କରାଯାଇଥିଲା। ପରେ ପରେ ମହାପ୍ରଭୁଙ୍କୁ ରାଜରାଜେଶ୍ୱର ବେଶରେ ସଜ୍ଜିତ କରାଯାଇଥିଲା। ଏହି ବେଶରେ 4 କେଜିରୁ ଉର୍ଦ୍ଧ୍ୱ ରୂପାରେ ନିର୍ମିତ ବେଲପତ୍ର, ତ୍ରିଶୂଳ, ନାଗ, ରୁଦ୍ରାକ୍ଷ, ଚିଲମ ଓ ଚନ୍ଦ୍ରରେ ବାବା ସଜ୍ଜିତ ହୋଇଥିଲେ। ଅଲାଣ୍ଡୋ, ବତିମିରା ଓ ବଡ଼ ଖଣ୍ଡେଇତା ପଞ୍ଚାୟତରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଭାବେ 4 କେଜି ରୂପା ଆଭୂଷଣରେ ସଜ୍ଜିତ ହେଲେ ବାବା ପଞ୍ଚଲିଙ୍ଗେଶ୍ୱର। 5000 ଶ୍ରଦ୍ଧାଳୁଙ୍କୁ ବଣ୍ଟା ହୋଇଥିଲା ଚରୁ ଅନ୍ନ। ନିଷ୍ଠାର ସହ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହେବା ପରେ ରାତି 1 ବେଳେ ମନ୍ଦିର ଚୂଡ଼ାକୁ ସୋମନାଥ ନାୟକ ମହାଦୀପ ଉଠାଇଥିଲେ।
ଏହି ଦୁର୍ଲଭ ଦୃଶ୍ୟ ଦେଖି ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କର ହର ହର ମହାଦେବ ଧ୍ୱନିରେ ସମଗ୍ର ମନ୍ଦିର ପରିସର ପ୍ରକମ୍ପିତ ହୋଇଉଠିଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ପୂଜକ ଭାବେ ପ୍ରଫୁଲ୍ଲ କୁମାର ମିଶ୍ର, ଜୟକୃଷ୍ଣ ତ୍ରିପାଠୀ, ଜିତେନ୍ଦ୍ର କୁମାର ପଣ୍ଡା, ଜ୍ୟୋତିରଞ୍ଜନ ମିଶ୍ର ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।